ବର୍ତ୍ତମାନ ସମୟରେ କରୋନା ମହାମାରୀ ତାର ଦ୍ୱିତୀୟ ପାଳି ଆରମ୍ଭ କରିସାରିଛି। ଆପଣମାନେ ପ୍ରତିଦିନ ଦେଖିପାରୁଥିବେ କେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଲାଗିଛି। ଆଜିର ରିପୋର୍ଟ ଅନୁସାରେ ବରଗଡ଼ ଜିଲ୍ଲାରେ 452 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ଝାରବନ୍ଧ ବ୍ଲକରୁ 10 ଜଣ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ସ୍ଥିତି ଆପଣ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ଗ୍ରାମ ପଞ୍ଚାୟତ ଠାରେ, ଯେଉଁଠାରେ କି ଆପଣ ଯେଉଁ ପଡ଼ୋଶୀ ଆମର ରାଜ୍ୟ ରହିଛି ଛତିଶଗଡ଼, ତାହା ସଂଲଗ୍ନ ରହିଛି ଡଭା ଗ୍ରାମ ପଞ୍ଚାୟତ। ତଥା ସେଇ ଯେଉଁ ଯିବା ଆସିବା ତଥା ଯାହା ବି ହଉ, ଛୋଟ ଜିନିଷ ବି ଆଣିବାର ଥିଲେ ସେମାନେ ଛତିଶଗଡ଼କୁ ଯିବା ଆସିବା ମଧ୍ୟ କରନ୍ତି। ତ ଛତିଶଗଡ଼ରେ ଏବେ ସ୍ଥିତି ବହୁତ ସଙ୍ଗୀନ ରହିଛି। ତ ଲୋକଙ୍କ ଯିବା ଆସିବା ପାଇଁ ମନା କରାଯାଇଛି, ସେଥିପାଇଁ ଛତିଶଗଡ଼ ସୀମା ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ପ୍ରଶାସନ। ତା ସହିତ ଯେଉଁ ଡଭା ଗ୍ରାମ ପଞ୍ଚାୟତ ଅଞ୍ଚଳ ରହିଛି, 5 ଦିନ ସଟ୍ଡାଉନ୍ ରହିଥିଲା, ଆଜି ଏବଂ କାଲି 2 ଦିନ ଖୋଲିବ। ପୁଣି ଯେଉଁ ରାଜ୍ୟ ସରକାର ନିୟମ କରିଛନ୍ତି ତାରି ଉପରେ ପୁଣି ଥରେ ଲକଡାଉନ୍ ଆରମ୍ଭ ହେବ। ତ ଆମେ ଏବେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଡଭା ଗ୍ରାମ ପଞ୍ଚାୟତ ସରପଞ୍ଚ ଦଶରଥ ବରିହା। ତାଙ୍କ ସହିତ ଆଲୋଚନା କରିବା ତାଙ୍କ ବର୍ତ୍ତମାନ ତାଙ୍କ ଅଞ୍ଚଳରେ ସ୍ଥିତି କ'ଣ ରହିଛି। ଯେଉଁ କରୋନା ମହାମାରୀ ଦ୍ୱିତୀୟ ଲହରୀରେ ଆପଣମାନେ ଦେଖିପାରୁଥିବେ ପ୍ରତିଦିନ ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ତ ଏହି ଅଞ୍ଚଳରେ ପ୍ରଶାସନ ତରଫରୁ କ'ଣ ସୁବିଧା କରାଯାଇଛି କି ତଥା ଆଉ କିଛି କ'ଣ ସୁବିଧା କରାଯାଇଛି, ସେ ବିଷୟରେ ଆମେ ତାଙ୍କଠୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଦଶରଥ ବରିହା ସରପଞ୍ଚ, ଯିଏକି ଡଭା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ଆମ ସହିତ। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆପଣଙ୍କ ଅଞ୍ଚଳରେ କରୋନା ସ୍ଥିତି କ'ଣ ରହିଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଟେଷ୍ଟ କରୋନା ସମ୍ପର୍କରେ ତ ହସ୍ପିଟାଲ ଅଛି, ତଥାପି ଚେକିଂଟା ହେଉନି, ଆଉ ଚେକିଂଟା ହୋଇପାରୁନି। ପାଇକମାଲ କିମ୍ବା ଝାରବନ୍ଧ କିମ୍ବା ପଦମପୁର କି ପଠାଉଛନ୍। ଚେକିଂଟା ହେଇସାରିଲେ କରୋନାଟା ପ୍ରକୃତରେ ହେଉଛି କି ନି ହେବାର୍ ସେଟା ଜଣା ପଡ଼ତା। ବାକି ଚେକିଂ ନି ହେବାର୍ ବୋଲିକରି ଆମେ କିଛି ଜାଣି ନି ପାରବାର୍।
ତ ଆପଣ ଯେଉଁ କହୁଛନ୍ତି କି ଇନ ଆମର ଚେକିଂ ନି ହେଇପାରବାର୍, ଯେନ୍ ଆମର ଯେନ୍ ଡଭାନ ଯେନ୍ ସବ୍ ସେଣ୍ଟର ଅଛେ ସେନ ଚେକିଂ ନି ହେଇପାରବାର୍। ତ ଯେଉଁ ଡଭାରେ ଏଠି ଆମର ସବ୍ ସେଣ୍ଟର ରହିଛି, ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ତାହେଲେ ଚେକିଂ ତାର ଯେଉଁ ଟେଷ୍ଟ ରହିଛି, ଟେଷ୍ଟ ହେଇପାରୁନି ଜମାରୁ। ତାଙ୍କୁ ଯଦି ଟେଷ୍ଟ କରିବାର ଅଛି ତାହେଲେ ଝାରବନ୍ଧ କିମ୍ବା ପାଇକମାଲ କିମ୍ବା ପଦ୍ମପୁରକୁ ଯିବାକୁ ପଡ଼ୁଛି, ଯାହାଠୁ ବହୁତ ଦୂର ହେଇଯାଉଛି ତାଙ୍କ ପାଇଁ। ତ ଗାଁ ଲୋକେ ଆସିକି ସେଇଠି ଟେଷ୍ଟ ଯଦି କରେଇ ପାରୁନାହାନ୍ତି, ତାହେଲେ ସେମାନେ ଜାଣି କେମିତି ପାରିବେ କି କ'ଣ ହେଇଛି, କିଭଳି ରହିଛି ଅବସ୍ଥା? ତଥା ଲୋକେ ଡରୁଛନ୍ତି ମଧ୍ୟ, ଯେଉଁ ଆମର ଯେଉଁ ଗାଁ ଗହଳିର ଲୋକ ଅଛନ୍ତି, ଯଦି ତାଙ୍କୁ ଯଦି କରୋନା ଆକ୍ରାନ୍ତ ବୋଲି ସେମାନେ ଜାଣିବାକୁ ପାଇବେ ଲୋକେ, ତ ସେମାନେ ତାଙ୍କ ଗାଁ ଲୋକ ତାଙ୍କୁ ଘରୁ ଅଲଗା କରିଦେବା ପାଇଁ ଚାହୁଁଛନ୍ତି, ତାପରେ ତାଙ୍କ ଘରକୁ କେହି ଯାଉନାହାନ୍ତି, ଏମିତି ପରିସ୍ଥିତି ଦେଖାଯାଉଛି। ସେଥିପାଇଁ ଲୋକେ ଟେଷ୍ଟ କରିବାକୁ ମଧ୍ୟ ଆଗକୁ ଆସୁନାହାନ୍ତି। ତ ଆପଣଙ୍କ ଅଞ୍ଚଳରେ ଯେଉଁ ଟେଷ୍ଟ ହେଉନି ବୋଲି ଆପଣ କହୁଛନ୍ତି, ତଥା ଆମେ ଶୁଣିଛୁ ଯାହା ଆପଣ ଛତିଶଗଡ଼ ସୀମା ରହିଛି, ଛତିଶଗଡ଼ ସୀମା ବହୁତ ଆଗରୁ ସିଲ୍ ହେଇସାରିଛି। ତ ଏ ବିଷୟରେ ଆପଣ କ'ଣ କହିବେ? ଯେଉଁ ଛତିଶଗଡ଼ର ଲୋକ ଯିବା ଆସିବା କରୁଛନ୍ତି ନା ପୁରା ବନ୍ଦ ଅଛି, କ'ଣ କହିବେ?
ନାଇଁ, ଛତିଶଗଡ଼ର ଲୋକ ବେଶୀ ଯିବା ଆସିବା କରୁନାହାନ୍ତି। ବାକି ପ୍ରଶାସନ ତରଫରୁ ତ ସିଲ୍ କରାହେଇଛି। ସେ ଏପଟେ ବସନା ସାଇଡ଼ରୁ ବେହେରାଡୁବୁରି ପାଖେ ଆଉ ଏଇ ସାକରା ପଟେ ସେ ସୁକମାନିପୁର ଏରିଆଟା ସିଲ୍ କରାହେଇଛି ତହସିଲଦାର ଆଜ୍ଞା। ବୋଲେ ସେ ବେଶୀ ଛତିଶଗଡ଼ର ଲୋକ ଆସୁନାହାନ୍ତି, ଆଉ ବେପାରୀ ବାଲେ ବି ବନ୍ଦ କରିଛନ୍ତି। ସେଥିପାଇଁ ଏଥର 5 ଦିନ ଖଣ୍ଡେ ବନ୍ଦ କରିଥିଲେ, ଆଉ ଏବେ ପୁଣି 5 ତାରିଖରୁ ଫେରି ବନ୍ଦ କରବାର୍ ଲାଗି ଇଚ୍ଛୁକ ଅଛନ୍। ଆଉ ଆଜିକାଲି ହୁଏତ ଖୋଲିଛ।
ତ ଏଠି ଆପଣ ଯେଉଁ ବନ୍ଦ କରିବା ପାଇଁ ସରକାର ନିୟମ କରିଛନ୍ତି, ତ ବନ୍ଦ କରାଯାଇଛି, ତେଣୁ ଲୋକେ କେତେ ସଚେତନ ଅଛନ୍ତି? ଲୋକେ କ'ଣ ସବୁବେଳେ ମାସ୍କ ପରିଧାନ କରୁଛନ୍ତି ତଥା ସାମାଜିକ ଦୂରତା ରକ୍ଷା କରିକି ଚଳୁଛନ୍ତି କି ଆପଣଙ୍କ ଅଞ୍ଚଳରେ?
ହଁ, ସେ ଏବେ ମାସ୍କ ପରିଧାନ କରୁଛନ୍ତି କେତେଟା। ଆଉ ଏଠି ଗଉଁଲିଆ ଲୋକ ତ, ଯିଏ ଜାଣିଛି ଜୀବନକୁ ବଞ୍ଚାଇବା ପାଇଁ ସେ ସବୁବେଳେ ମାସ୍କ ବ୍ୟବହାର କରୁଛି। ଆଉ ଯିଏ ଯାହାକୁ ଜଣା ନାହିଁ, ଆଜି ହେଲେ ମରିବି କି କାଲି ହେଲେ ମରିବି କହିଛି, ସେ ମାସ୍କ ନିକଲେ ବି ଚଲୁଛି। ବାକି ଦୂରତା ମେଣ୍ଟେନ୍ସ କରି କରି ଏବେ ବି ଇଚ୍ଛୁକ ହେଲେନ।
ତ ଲୋକେ କିଛି ମାତ୍ରାରେ ସଚେତନ ହେଇସାରିଲେଣି, ତାପରେ ମଧ୍ୟ କେତେ ଅମାନିଆ ରହିଯାଉଛନ୍ତି। ଯେଉଁମାନେ ଯେଉଁ କହୁଛନ୍ତି, ସରପଞ୍ଚ ଆଜ୍ଞା କହୁଥିଲେ, ଆପଣମାନେ ଶୁଣୁଥିଲେ କି ଆମେ ଆଜି ମରିବୁ କାଲି ମରିବୁ କିଛି ତ ଠିକ୍ ନାହିଁ, ତ ଆମେ କାହିଁ ପିନ୍ଧିବୁ? କିନ୍ତୁ ସେମାନେ ବୁଝିପାରୁନାହାନ୍ତି ତାଙ୍କ ଉପରେ ଯେତେ ଲୋକ ଭରସା କରିଛନ୍ତି ତାଙ୍କ ଅବସ୍ଥା କ'ଣ ହେବ। କାହିଁକି ନା ବର୍ତ୍ତମାନ ଯେଭଳି ଭାବରେ ସଂକ୍ରମିତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଲାଗିଛି, ଆପଣମାନେ ପ୍ରତିଦିନ ଦେଖୁଥିବେ ବରଗଡ଼ ଜିଲ୍ଲାରେ ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ହାରାହାରି ଦେଖିବାକୁ ଗଲେ ପ୍ରତିଦିନ 500 ପାଖାପାଖି ଲୋକ, 500 ତଥା 500 ଉପରେ ଲୋକ ବାହାରୁଛନ୍ତି ପଜିଟିଭ। ଦେଖିବାକୁ ଗଲେ ଯେଉଁ ଆଜିର ରିପୋର୍ଟ ଅଛି 452 ଜଣ, ସେମିତି ପାଖାପାଖି 500 ତଥା 500 ଉପରେ ତଳେ ଏମିତି ଚାଲିଛି। ତ କାଲି ଯାହା ରିପୋର୍ଟ ରହୁଛି, ଆପଣ କୋଭିଡ ହସ୍ପିଟାଲ ମାନଙ୍କର ବି ଦେଖିପାରିବେ, ବହୁତ ଅବ୍ୟବସ୍ଥା ଘେରରେ ଚାଲିଛି ବରଗଡ଼ ଜିଲ୍ଲାରେ। ତ ଏହି ଅଞ୍ଚଳରେ ଲୋକେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କଲେ ତାକୁ କରୋନାର ନାମ ଦିଆଯାଉଛି ତଥା ତାକୁ ଲୋକେ ଶବ ଛୁଁନାହାନ୍ତି, ବହୁତ କିଛି ଏମିତି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ତ ଆପଣଙ୍କ ଅଞ୍ଚଳରେ ଏମିତି କିଛି ହେଇଛି କି, ଯୋଉ ଲୋକ ତାମାନେ ଅନ୍ୟ କୌଣସି କାରଣରୁ ମୃତ୍ୟୁବରଣ କରିକି ତାକୁ କୋଭିଡର ନାଁ ଦିଆଯାଇଛି କି?
ହଁ, ସେ ମୃତ୍ୟୁବରଣ କରିବା ଲୋକମାନେ ତ କିନ୍ତୁ ଅନ୍ୟ ରିପୋର୍ଟ ବାହାରି ସାରିଛି, ସେ କରୋନା ବୋଲିକରି ଜଣା ପଡ଼ୁନି। ବାକି ସେ କିଏ ହାର୍ଟ ଆଟାକ୍ ଅଛି, କାହାକୁ ଇଏ
ଅନ୍ୟ କୌଣସି କାରଣ
ଅନ୍ୟ କୌଣସି କାରଣରୁ ମରିଛନ୍ତି। କିନ୍ତୁ ଆଗରୁ ବି ତାହାକୁ ତାଙ୍କର ଦେହ ଟିକେ ଖରାପ ମନେ ଥିଲା। ବାକି ଏବେ ମଲାଟା ସବୁ କରୋନାରେ ମରୁଛନ୍ତି କହୁଛନ୍ତି ଲୋକେ। ହୁଏତ ସେ ଅନ୍ୟ କାରଣରୁ କରୋନାରୁ ହୋଇଥାଉ, ବାକି କି ଅନ୍ୟ କାହାକୁ ହାର୍ଟ ଆଟାକ୍ରୁ କାହାକୁ ଆଉ ଅନ୍ୟ ଜିନିଷ ଗୁଡ଼ାକ ତାଙ୍କର ମିଷ୍ଟେକ୍ ଥିଲା ବୋଲିକରି କହୁଥିଲେ।
ଅନ୍ୟ କେଉଁ କାରଣରୁ।
କିନ୍ତୁ ଏବେ ମଲାଟା ସବେ ଆମେମାନେ କହୁଛୁ କରୋନାରେ ମରିଗଲା ବୋଲିକରି।
ଧନ୍ୟବାଦ ସାର୍। ତ ସେ କହୁଥିଲେ, ଆପଣମାନେ ଶୁଣୁଥିଲେ, କାହିଁକି ନା ଏଠି ଜଣେ ଯଦି କୌଣସି ଲୋକ ଏମିତି ମରିଯାଉଛି, ମୃତ୍ୟୁବରଣ କରୁଛି, କାହିଁକି ଟେଷ୍ଟ ହେଇପାରୁନି। ତ ଟେଷ୍ଟ ହେଇ ଯଦି ଆପଣ ଟେଷ୍ଟ କରିବେନି, ଜଣା କେମିତି ପଡ଼ିବ ତାହା କୋଭିଡ ପଜିଟିଭ ଥିଲା କିମ୍ବା ନେଗେଟିଭ ଥିଲା କହିକି? ତ ଲୋକେ ତା ଉପରେ ଯଦି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତା। ଏଇ ଅଞ୍ଚଳକୁ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଠି ଖୋଲାଯାଇଛି, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଏଠି ଖୋଲାଯାଇଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ତାରେ ଟେଷ୍ଟ କରାଯାଉନି, କିଟ୍ ନାହିଁ। ଯେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ର ଲୋକଙ୍କୁ ପଚରାଯାଉଛି କି ଆମେ ଟେଷ୍ଟ କରିବା ପାଇଁ ଆସିଛୁ, ତ ସେଠି ତାଙ୍କୁ କୁହାଯାଉଛି ଆପଣ ପାଇକମାଲ ଯାଆନ୍ତୁ, ଝାରବନ୍ଧ ଯାଆନ୍ତୁ କିମ୍ବା ପଦ୍ମପୁର ଯାଇକି ଆପଣ ଟେଷ୍ଟ କରିପାରିବେ। ତ ପ୍ରଶାସନକୁ ଆମର ଏତିକି ଅନୁରୋଧ ରହିବ କି ଏଠି ମଧ୍ୟ ଟେଷ୍ଟ କରିବା ପାଇଁ ଲୋକଙ୍କୁ ସୁବିଧା ଦିଆଯାଉ, କାହିଁକି ନା ଏଇ ଅଞ୍ଚଳ ମଧ୍ୟ ଗୋଟେ ବଡ଼ ଧରଣର ଗୋଟେ ବଡ଼ ଅଞ୍ଚଳ ଦେଖାଯିବ। କାହିଁକି ନା ବହୁତ ଲୋକ ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ତା ଉପରେ ନିର୍ଭର କରନ୍ତି। ପାଖାପାଖି 20 ଖଣ୍ଡ ଗାଁର ଲୋକେ ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ତ ଏଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଯଦି ପରୀକ୍ଷା ହୋଇପାରନ୍ତା, ଲୋକେ ଜାଣିପାରନ୍ତେ ଯେ କୋଭିଡ ପଜିଟିଭ ଅଛି ନା ନେଗେଟିଭ ଅଛି। ଯଦି ପଜିଟିଭ ଅଛି, ସେମାନେ ଯେଉଁ ସରକାର ପକ୍ଷରୁ ଯାହା ବି ଦିଆଯାଉଛି ଔଷଧ, ତାକୁ ସେବନ କରି ସେମାନେ ଠିକ୍ ହେଇପାରନ୍ତେ। ଯେତେବେଳେ ଟେଷ୍ଟ ହେଇପାରୁନି, ସେମାନେ ଘରୁ ବାହାରିକି ସେମାନେ ବୁଲାବୁଲି ମଧ୍ୟ କରୁଛନ୍ତି। କାହିଁକି ନା ଏଠି ଝାରବନ୍ଧ ଯେଉଁ ଥାନା ରହିଛି ବହୁତ ଦୂରରେ ଅଛି ଦେଖିବାକୁ ଗଲେ, ତ ସେଠୁ ପୋଲିସ ପ୍ରଶାସନ ମଧ୍ୟ ସେତେ ତତ୍ପରତା ଦେଖି ଆସୁନି। ତ ଲୋକଙ୍କ ମଧ୍ୟରେ ସେତେ ଡର ନାହିଁ ପୋଲିସ ପ୍ରତି କି ସେମାନେ ଆସିଲେ ପୋଲିସ କ'ଣ କରିବ ନା କ'ଣ କରିବ। ଯେମିତି ଟାଉନ ଗୁଡ଼ାକରେ ତଥା ଯେଉଁଠି ଥାନା ଅଛି ସେଠି ଯେମିତି ଲୋକଙ୍କର ଟିକେ ଡର ଅଛି ପୋଲିସ ପ୍ରତି, ଏଠି ଆସୁନାହାନ୍ତି, ତ ସେମାନଙ୍କ ମଧ୍ୟରେ ଡର ମଧ୍ୟ ନାହିଁ। ତ ସେମାନେ ବିନା ମାସ୍କରେ ତଥା ଇଏରେ ବୁଲାବୁଲି ମଧ୍ୟ କରୁଛନ୍ତି। ତ ସରପଞ୍ଚ ଯେଉଁ ଆମ ସହିତ କହୁଥିଲେ କି ସେ ଲୋକଙ୍କୁ ଯେଉଁ ସଚେତନ ମଧ୍ୟ କରୁଥିଲେ, ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଆମେ କଥା ହଉଥିଲୁ, ସେତେବେଳେ ସେ କହୁଥିଲେ ତ କେତେ ଲୋକ ସେମାନେ କହୁଛନ୍ତି କି ଆମେ ନ ପିନ୍ଧିଲେ ଆମର ଯାହା ହବ, ଏମିତି ଜିନିଷ। ଯେଉଁ ଏକ ସରକାର ଯାହା ବି ନିୟମ ତିଆରି କରିଛନ୍ତି ଆମ ପାଇଁ ତିଆରି କରିଛନ୍ତି। ତ ଆମେ ଯଦି ନିୟମ ପାଳନ ନ କରିବା ତ ନିୟମ ତାହେଲେ ଆମେ ହିଁ ସଂକ୍ରମିତ ହେବା, ଆମେ ହିଁ ମୃତ୍ୟୁ ମୁଖରେ ପଡ଼ିବା। ସରକାର ଯେଉଁ ନିୟମ କରିଛନ୍ତି ଘରେ ରୁହନ୍ତୁ ସୁସ୍ଥ ରୁହନ୍ତୁ, ତାଙ୍କ ପାଇଁ ନୁହଁ, ସେଟା ଆମ ପାଇଁ। ଯେଉଁଦିନ ଆମେ ନିଜେ ବୁଝିବା କି ଏଇ ଯେଉଁ ସରକାର ଯାହା ବି ନିୟମ କରିଛନ୍ତି ତା ଆମ ପାଇଁ କରିଛନ୍ତି, ତ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା ଏବଂ ଏହି କରୋନା ମହାମାରୀକୁ ଆମ ଦେଶରୁ ଦୂରେଇ ଦେବା। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ଗ୍ରାମ ପଞ୍ଚାୟତରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।